ଆୟୋଜିତ ଏ ଜାତୀୟ ସ୍ତରର ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ଦିନରେ ଦୁଇଟି ଦଳ ଭିତରେ ଆଜି ଖେଳ ହେଲା। ଏ ଖେଳର ମଞ୍ଚରେ ଉପସ୍ଥିତ ଥିବା ଆମର ଢେଙ୍କାନାଳ ଲୋକସଭା ସଦସ୍ୟ ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ବିଧାୟକ ଶ୍ରୀ ସୀମାରାଣୀ ନାୟକ, ବିଭୂତି ଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ସେଣ୍ଟ୍ରାଲ ରେଲୱେ ତଥା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ କେରଳର ଉଭୟ ଟିମ୍ର ଖେଳାଳି ବନ୍ଧୁମାନେ, କ୍ରୀଡ଼ାପ୍ରେମୀ ଢେଙ୍କାନାଳର ନାଗରିକ ବୃନ୍ଦ, ଯୁବକ ସାଥୀମାନେ, ଭାଇ ଭଉଣୀମାନେ, ମୋତେ ଆପଣମାନେ ଇଏ ଜିଲ୍ଲାର ଖେଳ କାର୍ଯ୍ୟକ୍ରମରେ ଆମନ୍ତ୍ରଣ କରିକି ଯୋଡ଼ିଥିବାରୁ ମୁଁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ବହୁତ ଧନ୍ୟବାଦ। ମୁଁ ଆଗରୁ ବି ଏ ମଞ୍ଚକୁ ଆସିଛି। ଆମର ଜିଲ୍ଲା ଢେଙ୍କାନାଳରେ ଖେଳର ଗୋଟିଏ ଭଲ ବାତାବରଣ ଅଛି। ଫୁଟବଲ ହଉ, କ୍ରିକେଟ ହଉ, ହକି ହଉ କିମ୍ବା ଅନ୍ୟାନ୍ୟ ଆଥଲେଟିକ୍ସ ଗେମ୍ ହଉ, ଏ ସବୁଥିରେ ୟାର ସୁନାମ ଅଛି। ଏ ଖେଳ ପଡ଼ିଆ ସମ୍ପର୍କରେ ସମ୍ପାଦକ ବିବରଣୀ ବେଳେ କିଛି କଥା ଉଲ୍ଲେଖ କରାଯାଉଥିଲା। ଏଇଠି ମୋର ଯାହା ଜାଣିବାର ଅଛି, ଏ ଖେଳ ପଡ଼ିଆର ଉନ୍ନତିକରଣ ପାଇଁ ରାଜ୍ୟ ସରକାର କିଛି ଯୋଜନା କରିଛନ୍ତି। ଏ ବିଷୟରେ ମୋତେ ଏଠିକାର ସ୍ଥାନୀୟ ବିଧାୟକ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଲ୍ଲେଖ କରୁଥିଲେ। ଆଗାମୀ ଦିନରେ ଖେଳ ପଡ଼ିଆ ଏକ ପୂର୍ଣ୍ଣାଙ୍ଗ ଷ୍ଟାଡ଼ିୟମରେ ପରିଣତ ହେଉ। ମୁଁ ବି ରାଜ୍ୟ ସରକାର ତଥା ଅନ୍ୟାନ୍ୟ ଖେଳ ସଂଗଠନ ସାଙ୍ଗରେ, ଶିଳ୍ପ ସଂସ୍ଥା ସାଙ୍ଗରେ କଥାବାର୍ତ୍ତା କରିକି ୟାକୁ ପୂର୍ଣ୍ଣାଙ୍ଗ କରିବା। ଢେଙ୍କାନାଳ ଗୋଟେ ଭଲ ଜାଗାରେ ଏ ଷ୍ଟାଡ଼ିୟମର ଅବସ୍ଥିତି ହେଇଛି। ଆମେ ଢେଙ୍କାନାଳ ଜିଲ୍ଲାକୁ ଖେଳ, ପର୍ଯ୍ୟଟନ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଚାଷ ଆଉ ଶିଳ୍ପ ଉଭୟର ଅନେକ ପ୍ରକଳ୍ପକୁ ପ୍ରାଥମିକତା ସହ କ୍ରିୟାନ୍ୱୟନ କରିବାର ସମୟ ଆସିଛି। ନୂଆ ନୂଆ ରାସ୍ତା, ନୂଆ ନୂଆ ରେଳ ଲାଇନ୍, ଏସବୁ ଏ ଜିଲ୍ଲାର ସମ୍ଭାବନାକୁ ଆହୁରି ଆଗକୁ ନେଉ। ଏଇଟା ମୋର ବି ଦାୟିତ୍ୱ। ଜିଲ୍ଲାର ସ୍ୱାସ୍ଥ୍ୟ ସେବା ବି ଠିକ୍ ହଉ। ବନ୍ଧୁଗଣ, ମୁଁ ପୁଣି ଆଉ ଥରେ ଉଭୟ ଦଳର ଖେଳାଳିମାନଙ୍କୁ ଇଏ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରିଥିବାରୁ ଉଭୟଙ୍କୁ ବହୁତ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ସୁଦୂର କେରଳ ଆଉ ବମ୍ବେରୁ ଆସିକି, ତ୍ରିବେନ୍ଦ୍ରମ ଆଉ ବମ୍ବେରୁ ଆସିକି ଆମ ଜିଲ୍ଲାରେ ଇଏ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଥିବାରୁ ତାଙ୍କୁ ବି ଧନ୍ୟବାଦ। ଆଉ ପ୍ରତିବର୍ଷ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଏ ଖେଳକୁ ଭଲ ଭାବେ ଆୟୋଜନ କରୁଥିବାରୁ ତାଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। 2036ରେ ଭାରତରେ ଅଲମ୍ପିକ୍ ହେବ। ଆମେ ଚେଷ୍ଟା କରୁ ସେ ଅଲମ୍ପିକ୍ ଆୟୋଜନ ଭିତରେ ଆମ ଢେଙ୍କାନାଳ ଷ୍ଟାଡିୟମର ବି କିଛି ଭୂମିକା ରହୁ, କିଛି ଦାୟିତ୍ୱ ରହୁ। ଆମେ ଫାଳେ ଅଧେ ଖେଳାଳି ବି ଏଇଠୁ ପ୍ରତିଯୋଗିତା ଆଡ଼କୁ ପଠେଇବାର ଗୋଟିଏ ଯୋଜନା କରୁ। ତେଣୁ ଖେଳ କେବଳ ଖେଳୁଥିବା ପିଲାମାନଙ୍କ ଦ୍ୱାରା ହେବ ନାହିଁ, ପୁରା ସମାଜ ଚାହିଁଲେ ଖେଳ ପ୍ରତି ଗୋଟିଏ, ଯେଉଁଭଳି ଭାବେ ଏତେ ସଂଖ୍ୟାରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଇଏ ସ୍ଥାନୀୟ ସମାଜର ଖେଳ ପ୍ରତି ପ୍ରତିବଦ୍ଧତାର ପ୍ରମାଣ। ଆମେ ସେ କାମରେ ଲାଗୁ। ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଗୁଡ଼ିକ ଏ ଅଞ୍ଚଳରେ ଆହୁରି ପ୍ରଭାବଶାଳୀ ଭାବେ ହେଉ। ମୁଁ ପୁଣି ଆଉ ଥରେ ଏ ଷ୍ଟାଡିୟମ ସମ୍ପର୍କରେ ଯେଉଁ ଅପେକ୍ଷା ଆପଣ ରଖିଛନ୍ତି, ତାକୁ ବି ଦାୟିତ୍ୱ ନେଇକି ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ବହୁତ ବହୁତ ନମସ୍କାର, ଧନ୍ୟବାଦ।